ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏଭଳି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଯେହେତୁ ସାଙ୍ଗମାନେ ଯେ ଖରାଦିନ ତ ହେଇ ଆସିଲାଣି, ଆପଣମାନେ ଜାଣିଥିବେ ଆପଣମାନଙ୍କର ଓଡ଼ିଶାର ଆମର ପ୍ରିୟ ଖାଦ୍ୟ ପଖାଳ ଯେ କେତେ ସମସ୍ତଙ୍କୁ ଭଲ ଲାଗେ। ଯେହେତୁ ଏଇଟା ଖରାଦିନରେ ତ ସମସ୍ତେ ହିଁ ପଖାଳ ଖାଆନ୍ତି। ସେହି ପଖାଳ ଭାତକୁ ନେଇକି କ'ଣ ଫାଇଦା ରହିଛି ଯାହା ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ନିଶ୍ଚିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିନିଅନ୍ତୁ।
ଆପଣମାନେ ଚିନ୍ତିତ କି? ଆପଣ ଭାବୁଛନ୍ତି ନା ଆପଣଙ୍କ ପିଲାକୁ କେଉଁଠି ଆଡ଼ମିସନ୍ କରିବେ? ଚିନ୍ତା କାହିଁକି, ODM ଅଛି ନା। ଆସିଲା ODM, ଆସିଗଲା ଓଡ଼ିଶାର ନମ୍ବର 1 ସ୍କୁଲ ODM, ଯେଉଁଠିକି ଆପଣଙ୍କ ପିଲାକୁ ଭଲ ଶିକ୍ଷା ଦେଇପାରିବେ କେବଳ ODM public ସ୍କୁଲରେ। ଏଠି ଆପଣଙ୍କୁ ମିଳିବ ନର୍ସରୀ, LKG, UKG, I, 2I, 3Iରୁ ଆରମ୍ଭ କରିକି X2I ପର୍ଯ୍ୟନ୍ତ। ଏଠାରେ ଅଛି ହଷ୍ଟେଲ ସୁବିଧା ସହିତ ସମସ୍ତ ସୁବିଧା। ଆଜି ହିଁ ଯୋଗାଯୋଗ କରନ୍ତୁ ODM public school, Bhubaneswar. Contact number 18001202316। ଆଉ ଥରେ କହିଦେଉଛି, 18001202316। ସାଙ୍ଗମାନେ, ସ୍ୱାସ୍ଥ୍ୟ ପାଇଁ ହିତକର ଓ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏହାର ଫାଇଦା ଜାଣିଲେ ଆପଣମାନେ ଏହାକୁ ନ ଫୋପାଡ଼ି ଆପଣ ସାଇତି ରଖିବେ। ଆଉ ଯଦି ଫୋପାଡ଼ିବାକୁ ଭାବୁଥାନ୍ତି, ତାହେଲେ ଭାବିବାକୁ ବାରମ୍ବାର ବାଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା ପଖାଳରେ କ'ଣ ସବୁ ରହିଛି ଚମତ୍କାରିତା। ଆମେ ଯେବେ ଭାତ ରାନ୍ଧିଥାଉ, ସେହି ସମୟରେ ଚାଉଳର ମାତ୍ରା 3.4 ଗ୍ରାମ ଥାଏ। ଯଦି ଏଥିରେ ପାଣି ମିଶାଇ ଅତି କମ୍ରେ 12 ଘଣ୍ଟା ଭିଜାଇ ରଖାଯାଏ, ତେବେ ସେଥିରେ ଥିବା ଆଇରନ୍ର ମାତ୍ରା 73.9 ମିଲିଗ୍ରାମ ହୋଇଯାଏ। ସେହିପରି 475 ମିଲିଗ୍ରାମରୁ କମିଯାଇ 303 milligram potassium, 839 milligram ଓ କ୍ୟାଲସିୟମ୍ 21 ମିଲିଗ୍ରାମରୁ ବଢ଼ି 850 ମିଲିଗ୍ରାମ ହୋଇଯାଏ। ସାଧା ଭାତରେ ଥିବା ଫାଇଟିକ୍ ଏସିଡ୍ ଓ ଓଲିକ୍ ଜାସ୍କାର୍ଡ଼ରେ ଯାହା ହଜମ କରିବାରେ ଅସୁବିଧା ହୋଇଥାଏ, କିନ୍ତୁ ଭାତ ପଖାଳିବା ପରେ ଏହି ଅସୁବିଧା ଦୂର ହୋଇ ହଜମ କ୍ରିୟା ସହଜ ହୋଇଥାଏ। ଖାଲି ସେତିକି ନୁହେଁ, ବରଂ ସବୁଠାରୁ ଅଧିକ ଶକ୍ତି ବର୍ଦ୍ଧକ ଉତ୍ପାଦନ ହିଁ କେବଳ ପଖାଳ ଭାତରେ ହିଁ ରହିଛି। ପ୍ରାତଃ କାଳରେ କେବଳ ପଖାଳ ଖାଇଲେ ଶରୀରରେ ଫୁର୍ତ୍ତି ଆସିବା ସହ ପେଟରେ ଅଲସର ସମସ୍ୟା ଥିଲେ ତାହା ଦୂରେଇ ଯାଇଥାଏ ବୋଲି କୁହାଯାଇଥାଏ। ପଖାଳ ଭାତକୁ ନେଇ ଆସାମର କୃଷି ବିଶ୍ୱବିଦ୍ୟାଳୟ ପାଖରୁ କରାଯାଇଥିବା ଏକ ଗବେଷଣାରୁ ଏ କଥା ସ୍ପଷ୍ଟ ହୋଇଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ଟିଏ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, bye bye, tata, love you all ସାଙ୍ଗମାନେ।